ପ୍ରବଳ ଖରା, ଏକଥା ଆଉ କହିବାର ଆବଶ୍ୟକତା ନାହିଁ। ଆପଣମାନେ ନୀତିଦିନ ବାହାରେ ବୁଲୁଥିବେ ଏବଂ ଖରା କେତେ କଷ୍ଟ ଦେଉଛି ତାହା ଜାଣୁଥିବେ। ଏବଂ ଯେତେବେଳେ ଖରାରେ ଘଣ୍ଟା ଘଣ୍ଟା ବୁଲୁଛନ୍ତି, ପାଟି ଶୁଖି ଯାଉଥିବ, ଶୋଷ ଜୋରରେ ଲାଗୁଛି। ଏବଂ ଆମ ପାଇଁ ଜଳଛତ୍ର ଅଛି, କିଛି ଜାଗାରେ ଲୋକମାନେ ଜଳଛତ୍ର ଦେଉଛନ୍ତି, ଆମେ ଯାଇ ପାଣି ପିଇପାରୁଛୁ। ହେଲେ ଏଠି ଗୋଟେ ଟିକେ ନିଆରା ପ୍ରୟାସ କରାଯାଇଛି। ଆପଣ ଦେଖୁଛନ୍ତି କୁଣ୍ଡ ଗୁଡ଼ିକ ଥୁଆ ହେଇଛି, ଯେଉଁଥିରେ ଲେଖାଯାଇଛି ଜଳକୁଣ୍ଡ ଶିବଶକ୍ତି ଗୋସେବା ସଂଘ। ମୁଁ ଆପଣଙ୍କୁ ପ୍ରଥମେ କ୍ଲିୟର କରିଦେବାକୁ ଚାହେଁ, ଏଇ ଯେଉଁ କୁଣ୍ଡ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଗୁଡ଼ିକ ତିଆରି ହେଇଛି ସେଇମାନଙ୍କ ପାଇଁ ଯେଉଁମାନେ କଥା କହିପାରୁନାହାନ୍ତି, ଅର୍ଥାତ୍ ଯେଉଁମାନେ ନିରୀହ ପଶୁପକ୍ଷୀ, ସେମାନଙ୍କୁ ବି ଶୋଷ କରିବ। ଖରାରେ ସେମାନେ ମଧ୍ୟ ବାହାରେ ରହୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଶୋଷ କଲେ ସେମାନେ କେଉଁ ଜଳଛତ୍ରକୁ ଯିବେ, ସେମାନେ କାହାକୁ କହିବେ? ତାଙ୍କ ଶୋଷ ମେଣ୍ଟାଇବା ପାଇଁ କିଛି ଯୁବକ ଗୋଷ୍ଠୀ ଏଭଳି ଉଦ୍ୟମ କରିଛନ୍ତି ଏବଂ ସେମାନେ ପାଖାପାଖି ବହୁତ ଏଭଳି କୁଣ୍ଡ ତିଆରି କରିଛନ୍ତି ଏବଂ ଏଇ କୁଣ୍ଡକୁ ସହରର ବିଭିନ୍ନ ଛକ ଜାଗାମାନଙ୍କରେ ଥୋଇବେ। ନିୟମିତ ବ୍ୟବଧାନରେ ସେଥିରେ ପାଣି ଭର୍ତ୍ତି ହେଉଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିବେ, ପାଣି ଭର୍ତ୍ତି କରିବେ, ଯାହାଦ୍ୱାରା ନିରୀହ ପଶୁପକ୍ଷୀଙ୍କୁ ଶୋଷ କଲେ ମଧ୍ୟ ସେମାନେ ମଧ୍ୟ ପାଣି ପିଇପାରିବେ। ଏଭଳି ଖରା କଷ୍ଟରେ ସେମାନଙ୍କର ଜୀବନ ବଞ୍ଚିପାରିବ। ଆମେ ଏ ନେଇ ଯିଏ ଏଭଳି ପ୍ରୟାସ ଆରମ୍ଭ ତାଙ୍କ ସହ ଆଲୋଚନା କରିବା। ଏ ପ୍ରୟାସଟି କିଭଳି ଆରମ୍ଭ କରିଛନ୍ତି ଏବଂ କ'ଣ ଚିନ୍ତା କରି ଆରମ୍ଭ କରିଛନ୍ତି?
ଆଜ୍ଞା, ନାଇଁ, ଆପଣମାନେ ଦେଖୁଥିବେ ଦିନକୁ ଦିନ ସୂର୍ଯ୍ୟଙ୍କ ଉତ୍ତାପ କେଉଁଭଳି ବଢ଼ି ବଢ଼ି ଚାଲିଛି। ଏ ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ ଦିନକୁ ଦିନ ବଢ଼ିବା ଯୋଗୁଁ ଆପଣମାନେ ଦେଖୁଥିବେ ଯେଉଁ ନଦୀ, ନାଳ, ଗାଡ଼ିଆ ଏସବୁ ଶୁଖି ଯାଉଛି, କେଉଁଠି ବି ମଧ୍ୟ ପାଣି ଆଉ ଦେଖିବାକୁ ମିଳୁନି। ଆଉ ସହର ଭିତରେ ଯେଉଁଠି ଜାଗାରେ ପୋଖରୀ ଆଉ ଗାଡ଼ିଆ ରହୁଥିଲା, ସେସବୁ ମଧ୍ୟ ଧୀରେ ଧୀରେ ପୋତି ସାରିଲେଣି। ତ ବାହାରେ ଯେଉଁ ଜୀବଜନ୍ତୁ ମାନେ ବୁଲୁଛନ୍ତି, ସେମାନେ ପାଣି ପିଇବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି ସେମାନେ। ଆଉ ସେଥିପାଇଁ ଶିବଶକ୍ତି ଗୋସେବା ସଂଘ ତରଫରୁ ବିଗତ 5 ବର୍ଷ ହେବ ପ୍ରତ୍ୟେକ ବର୍ଷ 50ରୁ ଉର୍ଦ୍ଧ୍ୱ ସ୍ଥାନରେ ଆମର ଯେଉଁ ଗୋ ପାଣି କୁଣ୍ଡ ଯେଉଁ ଅଛି, ଜଳକୁଣ୍ଡ ସ୍ଥାପନ କରାଯାଉଛି। ସେଇଭଳି ଏଇ ବର୍ଷ ମଧ୍ୟ ଯେହେତୁ କଟକ ସହରରେ ବିଭିନ୍ନ ଜାଗାରେ ଆମର ପଡ଼ିସାରିଛି, ସେଥିପାଇଁ ଏଥର ଆମେ ଭାବୁଛୁ କଟକର ବାହାର ଜାଗାରେ ଯେମିତି ଛତିଆ ହେଲା, ଟାଙ୍ଗି, ଜଗତପୁର, ଚୌଦ୍ୱାର, ଏପଟେ ଗୋପାଳପୁର, ନରାଜ ଏବଂ ସହରର 15-20ଟି ସ୍ଥାନରେ ଏଥର ଜଳକୁଣ୍ଡ ସ୍ଥାପନ କରାଯାଉଛି। ତ ଆଜ୍ଞା, ଆମେ କୁଣ୍ଡ ତ ଆମେ ସକ୍ଷମ ଅନୁସାରେ ଯେତିକି ପାରୁଛୁ କରୁଛୁ, କିନ୍ତୁ ଯଦି ଜନସାଧାରଣ ସଚେତନ ହେବେ, ସମସ୍ତେ ନିଜ ନିଜ ଘର ଦୁଆର ମୁହଁରେ ଯଦି ଗୋଟେ ଗୋଟେ ପାଣି କୁଣ୍ଡଟିଏ ରଖିବେ, ହୁଏତ ସହର ଭିତରେ ଯେତେ ଜୀବଜନ୍ତୁ ଅଛନ୍ତି ସେମାନେ ଟିକେ ତ୍ରାହି ପାଇବେ। ଟିକେ ପାଣି କିମ୍ବା ତୋରାଣି ଟିକେ ଯଦି ପାଆନ୍ତି, ତାହେଲେ ସେମାନେ ମଧ୍ୟ ଏଇ ତୃଷ୍ଣା ନିବାରଣ ତାଙ୍କର ମଧ୍ୟ ହେଇପାରିବ। ଆଉ ସେଇ ମେସେଜଟା ଆମେ ସମାଜକୁ ଦେବା ପାଇଁ ଚାହୁଁଛୁ।
ନିହାତି ଭାବେ ଯାହା ଶୁଣୁଥିଲେ, ଶିବଶକ୍ତି ଗୋସେବା ସଂଘ ତ ଏକାଧିକ କୁଣ୍ଡ ତିଆରି କରିଛି, ସହରର ବିଭିନ୍ନ ଜାଗାରେ ମଧ୍ୟ ସେମାନେ ଥୋଇବେ। 5 ବର୍ଷ ଧରି ଏଭଳି ପ୍ରୟାସ କରୁଛନ୍ତି। କେବଳ କଟକ ନୁହଁ, ଏଥର ଚିନ୍ତା କରିଛନ୍ତି କଟକ ବାହାରେ ମଧ୍ୟ ବ୍ୟବସ୍ଥା ଲାଗୁ କରିବା ପାଇଁ। ହେଲେ ତାଙ୍କର ଗୋଟିଏ ବଡ଼ ବାର୍ତ୍ତା ରହୁଛି କ'ଣ ନା, ଯେମିତି ସେମାନେ ଏଇ ପ୍ରୟାସଟି କରୁଛନ୍ତି, ସେମିତି ସେମାନେ ଚାହୁଁଛନ୍ତି ପ୍ରତିଟି ଲୋକ ଯଦି ନିଜେ ସଚେତନ ହେଇ ନିଜ ଘର ସାମ୍ନାରେ ଏଇଭଳି ଗୋଟେ କୁଣ୍ଡ ଥୋଇବ, କମ୍ ସେ କମ୍ ନିରୀହ ପଶୁପକ୍ଷୀକୁ ଯେଉଁ ଜଳ କଷ୍ଟ ଏଇ ଖରାଦିନେ, ସେଥିରୁ କମ୍ ସେ କମ୍ ସେମାନେ ସେମାନଙ୍କୁ ନିବୃତ୍ତ ରଖିପାରିବେ। ଅର୍ଥାତ୍ ପ୍ରତି ଲୋକ ମଧ୍ୟ ଏଭଳି ଗୋଟେ ମହତ୍ ପ୍ରୟାସଟା କରୁ, ଯାହାଦ୍ୱାରା ଏଭଳି ଟାଣ ଖରାରେ ଆମେ ନିରୀହ ପଶୁପକ୍ଷୀଙ୍କୁ ଜଳ ଟିକେ ଦେଇପାରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।